ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ବର୍ଷା ଭିଜା ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ବର୍ଷା ଭିଜା ଶୁଭେଚ୍ଛା। ଶୀତର ପ୍ରାରମ୍ଭରେ ମାଟିର ଶିଥିଳତା ସାଙ୍ଗକୁ ଚତୁର୍ଦିଗ ଶୁଷ୍କ ପରିବେଶର ଝଲକ ଦେଖାଯାଉଥିବା ବେଳେ ଝିପିଝିପି ବର୍ଷାରେ ଓଦା ହୋଇ ମାଟିର ଶୁଷ୍କତା ହଜିଯାଇଛି। ଚତୁର୍ଦିଗ ଓଦା ସରୋବର ହୋଇଥିବା ବେଳେ ଧୂଳିରେ ଧୂସରିତ ହୋଇ ପାଉଁଶ ରଙ୍ଗ ବୋଳି ହୋଇଥିବା ଗଛପତ୍ର ଏବେ ପୂର୍ବ ଅବସ୍ଥା ଫେରି ପାଇ ସବୁଜ ଓ ସତେଜ ଦେଖାଯାଉଛି। ସୌନ୍ଦର୍ଯ୍ୟ ବୃଦ୍ଧି କରି ନିଜର ପ୍ରାକୃତିକ ପରିଚୟ ସୃଷ୍ଟି କରିଛି ପରିବେଶ। ରାସ୍ତାଘାଟ, ସହର ବଜାର ସହିତ ରେଳବାଇରେ ମଧ୍ୟ ଝିପିଝିପି ବର୍ଷାର ଛାପ ଦେଖାଦେଇଛି। ଝିପି ଝିପି ବର୍ଷା କାହା ପାଇଁ ଭଲ ତ କାହା ପାଇଁ ଖରାପ। ତଥାପି ଘର ଭିତରେ ରହିଥିଲେ ମଧ୍ୟ ଝିପି ଝିପି ବର୍ଷାକୁ ସ୍ୱାଗତ କରୁଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏ ଝିପି ଝିପି ବର୍ଷା କାହାରି କୌଣସି କ୍ଷତି ନ କରୁ। ଏହି ଝିପିଝିପି ବର୍ଷାର ପ୍ରଭାବରେ ରଙ୍ଗ ବେରଙ୍ଗର ଫୁଲର ସୌନ୍ଦର୍ଯ୍ୟ ବଢ଼ିବା ସହିତ ସତେ ଯେମିତି ଝିପିଝିପି ବର୍ଷାକୁ ସ୍ୱାଗତ ଜଣାଉଛନ୍ତି ଫୁଲ ସମୂହ। ଶୀତରେ କାତର ହୋଇ ପଡ଼ୁଥିବା ଫୁଲ ସତେ ଯେମିତି ଝିପିଝିପି ବର୍ଷାରେ ଭିନ୍ନ ଏକ ପରିବେଶରେ ହଜି ଯାଇଛନ୍ତି ସେମାନେ।
ଖିଲି ଖିଲି ହସି ଫୁଲ ବନରେ ଫୁଲ ରାଇଜରେ ଆକର୍ଷିତ କରି ପରିବେଶକୁ ମନଲୋଭା କରୁଛନ୍ତି। ସତେ ଯେମିତି ଜଣାଯାଉଛି ପାରିଜାତ ଫୁଲର ବଗିଚାରେ କାଚ ଘରର ଭ୍ରମ, ଆଉ ଚିକିମିକି ତାରା ଫୁଲର ସମ୍ଭାର ସାଙ୍ଗକୁ ଇନ୍ଦ୍ରଧନୁର ସପ୍ତରଙ୍ଗୀ ପୁଷ୍ପନଗରୀ। ଫୁଲରୁ ଝରି ପଡ଼ୁଥିବା ଟୋପା ଟୋପା ବର୍ଷା ପାଣି ଆଖିକୁ ଆକୃଷ୍ଟ କରୁଥିବା ବେଳେ ଝିପି ଝିପି ବର୍ଷାରୁ ତାଠାରୁ ଅଧିକ ଆକର୍ଷିତ କରୁଛି ସବୁଜ ଗଛ ଡାଳରେ ଫୁଟୁଥିବା ରଙ୍ଗ ବେରଙ୍ଗର ଫୁଲ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଏତିକିରେ ବିରତି ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।